ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏଇ ଚ୍ୟାନେଲ ଦେଖୁଛନ୍ତି। ଯଦି ତୁମେ ଏ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ କିଛି ନୂଆ ନୂଆ ଶିଖୁଛ। ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଟିକେ ଆଗକୁ ବଢ଼ିବୁ, ପ୍ରିପୋଜିସନ୍ ଉପରେ କିଛି ଆଲୋଚନା କରିବୁ। ୟା ପୂର୍ବରେ ମୁଁ ପ୍ରିପୋଜିସନ୍ ସମ୍ବନ୍ଧରେ preposition for time, preposition for place video upload କରିଛି। ତାର ଲିଙ୍କ ମଧ୍ୟ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନାହ, ତୁମେ ସେଇ ଲିଙ୍କ ମାଧ୍ୟମରେ ତୁମେ ସେ ଭିଡ଼ିଓକୁ ଦେଖିପାରିବ ଏବଂ ତୁମେ ବୁଝିପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବୁ ଯେ preposition for means of transport ବା ଟ୍ରାଭେଲ। ଓକେ, ମିନ୍ସ ଅଫ୍ ଟ୍ରାନ୍ସପୋର୍ଟରେ ଆମର ତିନିଟା ପ୍ରିପୋଜିସନ୍ ଲାଗେ। ଗୋଟେ ହେଲା ବାଇ, ଗୋଟେ ହେଲା ଅନ୍, ଆଉ ଗୋଟେ ହେଲା ଆମର ଇନ୍। ପିଲାମାନେ ୟାକୁ ବେଶୀ କନଫ୍ୟୁଜ୍ ହୁଅନ୍ତି ଯେ କେଉଁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ବା କେଉଁ ଭେହିକିଲ୍ ପୂର୍ବରେ ଆମେ ବାଇର ପ୍ରୟୋଗ କରିବୁ, କେଉଁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ବା ଭେହିକିଲ୍ ପୂର୍ବରେ ଆମେ ଇନ୍ର ପ୍ରୟୋଗ କରିବୁ କି ଅନ୍ର ଆମେ ପ୍ରୟୋଗ କରିବୁ। ଓକେ, ଦେଖ, ଏଥିରେ କନଫ୍ୟୁଜନ୍ ହେବାର ଆବଶ୍ୟକତା ନାହିଁ। ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖ, ମୁଁ ତୁମର ଡାଉଟଟାକୁ କ୍ଲିୟର କରିଦେବି। ଓକେ, ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କର। ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ଘରେ ବସିକି ନିଜର ଡାଉଟକୁ କ୍ଲିୟର କରିପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଯେ ଏଇ ଯେଉଁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟରେ ଏଇ ଯେଉଁ ବାଇ, ଅନ୍, ଇନ୍, ଏଟା କେଉଁ ଜାଗାରେ ଆମେ ତାକୁ ପ୍ରୟୋଗ କରିବୁ। ଓକେ, ଦେଖ, ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ଏଟା ଦୁଇଟା ପର୍ପଜରେ ଆମେ ୟୁଜ୍ କରୁଛୁ। ଗୋଟେ ହେଲା ଜେନେରାଲ କେସ୍ରେ, ଆଉ ଗୋଟେ ହେଲା ଆମର ସ୍ପେସିଫିକ୍ କେସ୍ରେ। ଓକେ, ଯଦି ଆମେ ଏଇ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟକୁ ବା ଭେହିକିଲକୁ ଟ୍ରାଭେଲ ପାଇଁ ଯଦି ଗୋଟେ ଜେନେରାଲ କେସ୍ରେ ଆମେ ତାକୁ ୟୁଜ୍ କରୁଛୁ, ତାହେଲେ ସେ କେସ୍ରେ ଆମେ କ'ଣ କରୁଛୁ ନା ବାଇର ପ୍ରୟୋଗ କରୁଛୁ। ଯେମିତି he goes to market by bus, by car, by train, by taxi, by rickshaw, by air, by airplane, by aeroplane, by sea, by water. ଯଦି ଆମେ ଜେନେରାଲ କେସ୍ରେ ଆମେ ଏହି ଭେହିକିଲକୁ ବା ଏହି ମିନ୍ସ ଅଫ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରୁଛୁ, ତାହେଲେ ତୁମେ କ'ଣ କରିବ ନା ସେଇ ଭେହିକିଲ ପୂର୍ବରେ ବା ସେଇ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରେ ତୁମେ ବାଇର ପ୍ରୟୋଗ କରିବ। ଯେମିତି ମୁଁ ବର୍ତ୍ତମାନ କହିଲି, by bus, by car, by taxi. Okay, କିନ୍ତୁ ଯଦି ତୁମେ ସେଇ ଭେହିକିଲକୁ ବା ମିନ୍ସ ଅଫ୍ ଟ୍ରାନ୍ସପୋର୍ଟକୁ ସ୍ପେସିଫିକ୍ କେସ୍ରେ ୟୁଜ୍ କରୁଛ, ତାହେଲେ ତୁମେ କ'ଣ କରିବ ନା ତା ପୂର୍ବରେ ତୁମେ ଅନ୍ର ପ୍ରୟୋଗ କରିବ। ଓକେ, ପିଲାଙ୍କର ଏଇଠି କନଫ୍ୟୁଜନ୍ ଆସେ ଯେ ସାର୍, ଆମେ ଜାଣିବୁ କେମିତି ଯେ ଏ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟକୁ ବା ଏ ଭେହିକିଲକୁ ଆମେ ସ୍ପେସିଫିକ୍ କେସ୍ରେ ୟୁଜ୍ କରିଛୁ? ଦେଖ, ଯଦି ଭେହିକିଲ ପୂର୍ବରେ ବା ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରେ ଆର୍ଟିକିଲ ଲାଗିଥାଏ, ଯେମିତି ଏ କିମ୍ବା ଦି। ଓକେ, ଯଦି ଏ କିମ୍ବା ଦି ଏଇ ଆର୍ଟିକିଲ ଲାଗିଥାଏ, ତାହେଲେ ତୁମେ ଜାଣିବ ଯେ ଏ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟକୁ ଆମେ ସ୍ପେସିଫିକ୍ ପର୍ପଜରେ ବା ସ୍ପେସିଫିକ୍ କେସ୍ରେ ଆମେ ଏହାକୁ ୟୁଜ୍ କରୁଛୁ। ଯଦି ଏହି ଆର୍ଟିକିଲ ଲାଗିଥାଏ ସେ ଭେହିକିଲ ପୂର୍ବରେ, ତାହେଲେ ତୁମେ କ'ଣ କରିବ? ତା ପୂର୍ବରେ ତୁମେ ଅନ୍ର ପ୍ରୟୋଗ କରିବ। ଯେମିତି he goes to market on a bicycle, on a train, on a bus, on the rickshaw. Okay, ତାହେଲେ ଏଇଟା ହେଉଛି ଆମର ସ୍ପେସିଫିକ୍ କେସ୍। କାହିଁକି ନା ଦେଖ, ଆର୍ଟିକିଲ ବସିଛି ଏ, ଆର୍ଟିକିଲ ବସିଛି ଏ, ଆର୍ଟିକିଲ ବସିଛି ଏ, ଆର୍ଟିକିଲ ବସିଛି ଦି। ଓକେ, ଯଦି ଏହି ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରେ ଆମର ଏଇ ଆର୍ଟିକିଲ ସବୁ ଲାଗିଥାଏ, ଏ କିମ୍ବା ଦ, ଓକେ, ତାହେଲେ ତା ପୂର୍ବରେ ତୁମେ କ'ଣ କରିବ? ଅନ୍ ପ୍ରୟୋଗ କରିବ। ଏଇଟା ହେଉଛି ସ୍ପେସିଫିକ୍ କେସ୍କୁ ବୁଝାଏ, କାହିଁକି ନା ତା ପୂର୍ବରେ ଆମର ଆର୍ଟିକିଲ ବସିଛି। ଯଦି ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ଆକାରରେ ଆମେ ଏନିମାଲକୁ ୟୁଜ୍ କରୁଛୁ, ତାହେଲେ ତୁମେ ତା ପୂର୍ବରେ ଅନ୍ର ପ୍ରୟୋଗ କରିବ। ଏଇଟା ହେଉଛି ସ୍ପେସିଫିକ୍ କେସ୍। ଏନିମାଲ ହେଲେ ତୁମେ ତା ପୂର୍ବରେ ଅନ୍ର ପ୍ରୟୋଗ କରିବ, ଯେମିତି on horse back, on camel, on foot. Okay, ଏଇଟା ହେଉଛି ଆମର ସ୍ପେସିଫିକ୍ କେସ୍କୁ ବୁଝାଏ। ତାପରେ ଦେଖ, ଏଇ ଯେଉଁ ସ୍ପେସିଫିକ୍ କେସ୍କୁ ବୁଝାଉଥିବ, କିନ୍ତୁ ଯେଉଁ ଆମେ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରୁଛୁ, ସେ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟରେ ବେଳେବେଳେ ଇନ୍ର ମଧ୍ୟ ପ୍ରୟୋଗ କରାଯାଏ। ତାହେଲେ ଏଇଠି ପ୍ରଶ୍ନ ଆସେ ଯେ ସ୍ପେସିଫିକ୍ କେସ୍ ହେଲେ ଆମେ ତ ଅନ୍ର ପ୍ରୟୋଗ କରିବୁ, କିନ୍ତୁ କେଉଁ କ୍ଷେତ୍ରରେ ଆମେ ଇନ୍ର ପ୍ରୟୋଗ କରିବୁ? ଏଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଓକେ, ମୁଁ ଆଗରୁ କହିଥିଲି ଭିଡ଼ିଓ ସ୍କିପ୍ କରିବ ନାହିଁ, ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମର ଡାଉଟ୍ ସବୁ କ୍ଲିୟର ହେଇଯିବ। ଦେଖ ପିଲାମାନେ, ଏଇ ଯେଉଁ ମୁଁ କହିଲି ଇନ୍ର ପ୍ରୟୋଗଟା, ଅନ୍ ତ ତୁମେ ଜାଣିପାରିଲ। ଏଇ ଯେଉଁ ଇନ୍ ଲେଖା ହେଇଛି, ଏ ବି ଲେଖା ହେଇଛି ସ୍ପେସିଫିକ୍ କେସ୍। ଓକେ, ତାହେଲେ କେଉଁ ସ୍ପେସିଫିକ୍ କେସ୍ରେ ଆମେ ଇନ୍ର ପ୍ରୟୋଗ କରିବୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଓକେ, ଦେଖ ପିଲାମାନେ, ଏଠି ଲେଖା ହେଇଥିଲା ଅନ୍, ତାପରେ ମୁଁ କହିଥିଲି ଆର୍ଟିକିଲ୍ ଲାଗିଥିବ। ଓକେ, ତାହେଲେ ଏଠି ବି ଦେଖ ଆର୍ଟିକିଲ୍ ଲାଗିଛି ମୋର, ଏ ଆର୍ଟିକିଲ୍ ମୋର ଲାଗିଛି। ତାହେଲେ ଏ ବି ସ୍ପେସିଫିକ୍ କେସ୍ ଆର୍ଟିକିଲ୍ ଲାଗିଛି। ତାହେଲେ ଏଠି ଇନ୍ର ଆମେ ପ୍ରୟୋଗ କାହିଁକି ଆମେ କରିବୁ? କାହିଁକି ନା ଦେଖ, ଯେଉଁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟରେ ତୁମେ ଯିବା ଆସିବା କରୁଛ, ଯଦି ତୁମେ ସେଥିରେ ମୁଭମେଣ୍ଟ କରିପାରିବ, ଟିକେ ଚଲାବୁଲା କରିପାରିବ, ଉଠବସ ହେଇପାରିବ, ଯଦି ମୁଭମେଣ୍ଟ କରିପାରିବ ତାହେଲେ ତୁମେ କ'ଣ କରିବ? ଅନ୍ର ପ୍ରୟୋଗ କରିବ। ଓକେ, ଯଦି ସେ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ବା ଭେହିକିଲରେ ତୁମେ ଯେଉଁ ସିଟିଂ ପୋଜିସନରେ ବସିଛ, ତୁମେ ସେଇ ସିଟିଂ ପୋଜିସନରେ ଯିବ, ସେଥିରେ ତୁମେ ମୁଭମେଣ୍ଟ କରିପାରିବ ନାହିଁ। ଯଦି ତୁମେ ମୁଭମେଣ୍ଟ କରିପାରିବ ନାହିଁ, ତାହେଲେ ସେଇ କେସ୍ରେ ତୁମେ କ'ଣ କରିବ ନା ଇନ୍ର ପ୍ରୟୋଗ କରିବ। ସେଇଥିପାଇଁ ମୁଁ ଲେଖିଛି, ଦେଖ, ଏଇ ଯେଉଁ ଅନ୍ ସ୍ପେସିଫିକ୍ କେସ୍, ଏଠି ଲେଖିଛି ମୁଭମେଣ୍ଟ କରିପାରୁଥିବେ। ତାହେଲେ ମୁଭମେଣ୍ଟ କରିପାରୁଥିବେ ଅର୍ଥ ହେଲା ଯେମିତି ଆମେ ବସ୍ରେ ଯିବା ଆସିବା କରୁଛୁ। ଓକେ, ତାହେଲେ ବସ୍ରେ ଆମେ କ'ଣ କରୁଛୁ ନା ସୁବିଧା ଅନୁସାରେ ମୁଁ ଟିକେ ଆଗ ପଛ ହେଇପାରିବି। ଓକେ, ମୁଁ ସିଟ୍ ଚେଞ୍ଜ କରିପାରିବି, ମୁଁ ନହେଲେ ଠିଆ ହେଇପାରିବି, ମୁଁ ମୁଭମେଣ୍ଟ କରିପାରିବି। ଯଦି ମୁଁ ମୁଭମେଣ୍ଟ କରିପାରିବି ତାହେଲେ ସେଠି ମୁଁ ଅନ୍ର ପ୍ରୟୋଗ କରିବି। କିନ୍ତୁ ଏଇ ଯେଉଁ ଲେଖା ହେଇଛି ଇନ୍ ଏ କାର୍, ଏଇ ଯେଉଁ କାର୍ ପାଖରେ ବାଇ ଲାଗେ ଯଦି ଜେନେରାଲ କେସ୍ ହେଇଥିବ, ନହେଲେ ସ୍ପେସିଫିକ୍ କେସ୍ ହେଇଥିବ କି ପ୍ରାଇଭେଟ୍ ଭେହିକିଲ୍ ହେଇଥିବ, ତା ଆର୍ଟିକିଲ୍ ଲାଗିଛି, ତା ପୂର୍ବରେ ମୁଁ କ'ଣ କରିବି ନା ମୁଁ ଇନ୍ର ପ୍ରୟୋଗ କରିବି। ଓକେ, କାହିଁକି ନା ଏ ଯେଉଁ ଇନ୍ର ଏଇଥିପାଇଁ ପ୍ରୟୋଗ କରୁଛି ଯେ କାର୍ରେ ବସିଲା ବେଳେ ଆମେ ମୁଭମେଣ୍ଟ କରିପାରିବୁ ନାହିଁ। ଯେଉଁ ସିଟିଂ ପୋଜିସନରେ ଆମେ ବସିଛୁ, ଆମେ ସେଇ ପୋଜିସନରେ ବସିକି ଯିବୁ। ଯଦି ଆମେ କୌଣସି ଭେହିକିଲରେ ବସିଛୁ, ମୁଭମେଣ୍ଟ କରିପାରିବୁ ନାହିଁ, ତା ପୂର୍ବରେ ତୁମେ ଇନ୍ର ପ୍ରୟୋଗ କରିବ। ଇନ୍ ଏ ଟ୍ରକ୍, ଏଇ ଯେଉଁ ଟ୍ରକ୍ରେ ଆମେ ଯାଉଛୁ, ଓକେ, ଯଦି ଟ୍ରକ୍ରେ ଯାଉଛୁ ପିଲାମାନେ, ଏଇଠି ପ୍ରଶ୍ନ ଆସିପାରେ, ତ ଟ୍ରକ୍ ପଛରେ ଯେଉଁ ଗୋଟେ ଡାଲା ଅଛି, ସେଇ ଡାଲା ଉପରେ ଆମେ ତ ମୁଭମେଣ୍ଟ କରିପାରିବୁ। ଓକେ, କିନ୍ତୁ ସେଇଟା ହେଉଛି ଗୋଟେ ଏକ୍ସେପସନ୍ କେସ୍। କାହିଁକି ନା ଟ୍ରକ୍ରେ ଆମେ ଯେତେବେଳେ ଟ୍ରାଭେଲ୍ କରୁଛୁ, ଆମେ କ'ଣ କରୁଛୁ ନା ଟ୍ରକ୍ର ଆମେ କେବିନରେ ବସୁଛୁ। ଟ୍ରକ୍ର କେବିନରେ ବସିଲେ ଆମେ ମୁଭମେଣ୍ଟ କରିପାରିବୁ ନାହିଁ। ଆଉ ଯେଉଁ ପଛରେ ଆମେ ବସୁଛୁ, ସେଟା ଗୋଟେ ଏକ୍ସେପସନ୍ କେସ୍। ସେଇଥିପାଇଁ ଆମେ ଟ୍ରକ୍ରେ ମଧ୍ୟ ୟୁଜ୍ କରୁଛୁ ଇନ୍ ଏ ଟ୍ରକ୍, ଆଉ କାର୍ରେ ଆମେ ୟୁଜ୍ କରୁଛୁ ଇନ୍ ଏ କାର୍। କିନ୍ତୁ ବସ୍ ହେଲେ କି ଏରୋପ୍ଲେନ୍ ହେଲେ ଆମେ ସେଥିରେ ମୁଭ୍ କରିବୁ। ଓକେ, ଆମେ ଉଠା ବସା ହେଇପାରିବୁ, ଆମେ ଟିକେ ଜାଗା ଚେଞ୍ଜ କରିପାରିବୁ, ସେଟା ଆମେ କ'ଣ କରିବୁ ନା ଅନ୍ର ପ୍ରୟୋଗ କରିବୁ। ଆଉ ଗୋଟେ ଡିଫରେନ୍ସ ଥାଏ, ପ୍ରାୟ ସମୟରେ ଯଦି ପ୍ରାଇଭେଟ୍ ଭେହିକିଲ୍ ହେଇଥାଏ, ଓକେ, ତୁମେ ତା ପୂର୍ବରେ ମଧ୍ୟ ଇନ୍ର ପ୍ରୟୋଗ କରିପାରିବ। ଯେମିତି ମୁଁ କହିଲି କାର୍, ଏଟା ତ କହିଲି ମୁଭମେଣ୍ଟ କରିପାରିବ ନାହିଁ। ତାପରେ ଏଇ ଯେଉଁ କାର୍ଟା, ଏଟା ପ୍ରାୟ ସମୟରେ ଆମେ ପ୍ରାଇଭେଟ୍ ୟୁଜ୍ କରୁଛୁ। ଯେହେତୁ ଆମେ ପ୍ରାଇଭେଟ୍ ୟୁଜ୍ କରୁଛୁ, ପ୍ରାଇଭେଟ୍ ଭେହିକିଲ୍ ପାଖରେ ମଧ୍ୟ ଆମେ ଇନ୍ର ପ୍ରୟୋଗ କରୁଛୁ। ଓକେ, ବର୍ତ୍ତମାନ ଏଇ ଯେଉଁ ମୁଁ ପ୍ରିପୋଜିସନ୍ ଫର୍ ଟ୍ରାଭେଲ୍ ଉପରେ କହିଲି, ଯଦି ୟା ଉପରେ କିଛି ଡାଉଟ୍ ଥାଏ ତାହେଲେ ତୁମେ ମୋ ପର୍ସନାଲ ନମ୍ବରର ହ୍ୱାଟ୍ସଆପ୍ ଗ୍ରୁପରେ ତୁମେ ମୋତେ ସେଣ୍ଡ କରିପାରିବ। ଆଉ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଲା ତାହେଲେ ତୁମେ ୟାକୁ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ସେୟାର କର, କାହିଁକି ନା ସେମାନେ ମଧ୍ୟ ତୁମ ପରି କିଛି ଲାଭ ପାଇପାରିବେ। Okay, thanks for watching.